ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମର କେଦାରନାଥ ଧାମ ଯାତ୍ରାର ଆଜିର ଆମର ପଞ୍ଚମ ଦିନ। ଆମେ କାଲି ରାତିରେ କେଦାରନାଥ ଦର୍ଶନ କରି ଆସିଥିଲୁ। ଲେଟ୍ ନାଇଟ୍ରେ ଆସିକି ଶୋଇଥିଲୁ। ଏବେ ସମୟ 9ଟା ହେଲାଣି, ଆମେ କ୍ୟାମ୍ପରେ ହିଁ ଅଛୁ। ଏବେ ଯେହେତୁ ଏଠି ବେଶୀ ଥଣ୍ଡା ଅଛି କେଦାରନାଥରେ, ତ ଟିକେ ପାଣି ଗରମ କରୁଛି ଆଉ ସାଙ୍ଗମାନଙ୍କ ପାଇଁ କଫି ଟିକେ କରୁଛି। ପାଣି ଗରମ କରି ପିଇ ସାରି କଫି ବି ପିଇବୁ ଟିକେ। ତାପରେ ଫ୍ରେଶ୍ ହେଇ ପୁଣି ଟ୍ରେକିଂ ପାଇଁ ତଳକୁ ଗୌରୀକୁଣ୍ଡ ଅଭିମୁଖେ ବାହାରିବୁ। ଆମର ପାଣି ଗରମ ହେଉଛି ୱାଟର ହିଟରରେ। ଇଏ ହେଉଛି କ୍ୟାମ୍ପିଂର ମଜା ଗୋଟେ ଅଲଗା ପ୍ରକାର। ପାଣି ଗରମ ହେଉଛି ଆମର। ଆମ କ୍ୟାମ୍ପିଂ କେମିତି ସବୁ ଅଛି ଦେଖନ୍ତୁ, କେମିତି ସବୁ ପଡ଼ିଛି ପୁରା କ୍ୟାମ୍ପଟା ଆମର। ଆମେ ଏବେ ବାହାରିବୁ ଟ୍ରେକିଂରେ। ଆମ କ୍ୟାମ୍ପରେ ମ୍ୟାଗି ତିଆରି ଚାଲିଛି।
ବାବା ମ୍ୟାଗି
ଏଠି ଚଗଲା କରୁଛି, ରାଜୀବ ବାଢ଼ୁଛି। ଏଠି ମେକଅପ୍ ଖାଇବ ବୋଲି ଅନେଇଛି, ଆଉ ଭଙ୍ଗା ଭଙ୍ଗା।
ଭାଙ୍ଗୁଆ ଭାଙ୍ଗୁଆ।
ଭାଙ୍ଗୁଆ। ଆଉ ଦେଖିପାରୁଥିବେ ମ୍ୟାଗି ଖାଇକି
ଏଇନେ ପୁଣି ଭାଙ୍ଗ ପକେଇ ସାରିଲାଣି, ପୁଣି ତଳକୁ ଚାଲିକି ଯିବ ଏଇନେ ଉଠି ଉଠିକିରି।
ଭାଇ ଭାଙ୍ଗ ଖାଇକି ଆଗୁଆ ଆଗୁଆ ପଳଉଛି। ଆମେ ବାହାରିଲୁ।
मैं सूप दूंगा, मेरे को मैगी देगा। सबको सूप देगा।
सबको सूप दे।
ପାହାଡ଼ି ମ୍ୟାଗି।
ପୁଛି ପୁଛି ସେଇ ଜାଗାଟା ଢାଙ୍କି ଦେଲେ ହବ।
କ୍ୟାମ୍ପରେ ମ୍ୟାଗି ବନିଆ ହେଲା।
ପଛୁ ରହ ଟିକେ, ଢାଳ ଢାଳ ଗାଣ୍ଡି ଲଗା। ଜାଗାଟା କ'ଣ ପୋଛିଲୁ ଗୋଟେ କାଗଜ ଫାଗଜ। ଝାଡ଼ି ଝୁଡ଼ି ପଳେଇ।
ଦିନ ଫାଇନାଲି 2 ଦିନ କେଦାରନାଥ ଯାତ୍ରାରେ ଆମେ ଏଠି ବେସ୍ କ୍ୟାମ୍ପରେ ରହିଲା ପରେ ଆଜି ଆମେ ଗୌରୀକୁଣ୍ଡ ଅଭିମୁଖେ ବାହାରୁଛୁ। ଟ୍ରେକିଂ ଏବେ ଆରମ୍ଭ କରିବୁ। ଏବେ ସମୟ ପାଖାପାଖି 11:30, 12ଟା ଦିନ। ପୁରା ରେଡ଼ି ଆମେ ଟ୍ରେକିଂ ପାଇଁ। ପୁରା 25 କିଲୋମିଟର ଏଇନା ଚାଲିବୁ। ଚାଲନ୍ତୁ, କେମିତି ରହୁଛି ଜର୍ଣ୍ଣି ଦେଖିବା, ଆସନ୍ତୁ। नहीं ଭାଇ।
पानी मिल जाना बस इतना घंटा।
ଏବେ ଆମେ ଗୌରୀକୁଣ୍ଡ ଅଭିମୁଖେ ଯାଉଛୁ ଟ୍ରେକିଂ କରିକି। ଦେଖନ୍ତୁ କେତେ ଛୋଟ ଛୁଆ, ଗୋଟେ ଦେଢ଼ ବର୍ଷର ଛୁଆଟେ କେମିତି ତାଙ୍କ ମା ସହିତ ପାହାଡ଼ ଚଢ଼ିଥିଲା, ଏବେ ରିଟର୍ଣ୍ଣ କରୁଛି ସିଏ। ଦେଢ଼ ବର୍ଷର ଛୁଆଟେ। ତାଙ୍କ ମା ତାକୁ କାଖେଇକି ନେଇକି ଯାଉଛନ୍ତି।
चार्जर बैग में डाल दिया।
ପୁରା 25 କିଲୋମିଟର ଚାଲିକି ଆସିଥିଲେ, ଏବେ ପୁଣି 25 କିଲୋମିଟର ଟ୍ରେକିଂ କରିକି ଓହ୍ଲେଇକି ଯିବେ। ଆପଣ ଯେତେବେଳେ କେଦାରନାଥ ପାହାଡ଼ ଚଢ଼ୁଛନ୍ତି ବା ରିଟର୍ଣ୍ଣ କରୁଛନ୍ତି, ମାନେ ପରିସ୍ରା ହେଉ କିମ୍ବା ଝାଡ଼ା ହେଉ, ବସିବା ପାଇଁ କିଛି ୱେରି ହେବେନି, because ରାସ୍ତା ମଝିରେ, ପାହାଡ଼ ଚଢ଼ିବାର ରାସ୍ତା ମଝିରେ ଦେଖନ୍ତୁ, ଗୋଟେ ଗୋଟେ ଟର୍ଣ୍ଣିଂ ପାଖରେ ଏମିତି ଏଇ ଟାଇପ୍ର ଶୌଚାଳୟ ରହୁଛି ଗଭର୍ଣ୍ଣମେଣ୍ଟର, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଶୌଚାଳୟ, ଟଏଲେଟ୍ କରିପାରିବେ। ଦେଖ, ରାଜୀବ ଏଠି ବସି ଯାଇଛି, ଉଠି ପାରୁନି। ତାକୁ ମେକାପ ଗାଳି କରୁଛି। ଟିକିଏ ଚାଲୁଛି, ଟିକିଏ ବସୁଛି, ଜମା ଉଠି ପାରୁନି ରାଜୀବ। ରାଜୀବ, ମାଡ଼ିଆ ଆ ଆ ଆ। ହର ହର ମହାଦେବ। କେଦାରନାଥ ଆସୁଛ ଯଦି, ଏମିତି ଯେଉଁ ଆଗରେ ଦେଖୁଛ, ଯେଉଁମାନେ ଯାଉଛନ୍ତି ସେ ବାଡ଼ ସେପଟେ, ସେଇଟା ହେଉଛି ସର୍ଟକଟ୍। ସର୍ଟକଟ୍ରେ କେବେ ବି ଯିବେନି, ରାସ୍ତା ବହୁତ ଖରାପ ରହୁଛି। ଏଇ ମେନ୍ ରାସ୍ତାରେ ହିଁ ଆସିବେ।
ସନ୍ଧ୍ୟା 6ଟା ହେଲାଣି, ଆମେ ଫେରୁଛୁ।
ଆଗେ ଗଲୁ, ମେକଅପ୍ ଗଲୁ, ରୁମଟା ଦେଖିବୁ ଅଛି ନା ନାହିଁ।
ଫାଇନାଲି 6ରୁ 7 ଘଣ୍ଟା ଜର୍ଣ୍ଣିରେ ଆମେ ଚାଲି ଚାଲି ଆସିଲା ପରେ ଏବେ ଗୌରୀକୁଣ୍ଡ ପାଖରେ ପହଞ୍ଚିଗଲୁ। ଗୌରୀକୁଣ୍ଡ ଏବେ ହେଇଗଲା। ଏବେ ହୋଟେଲକୁ ଯିବୁ, ହୋଟେଲରେ ରେଷ୍ଟ ନେବୁ। ତାପରେ ଆପଣଙ୍କୁ ଦେଖେଇବି କ'ଣ ଆମେ କୁଆଡ଼େ ଯିବୁ, କ'ଣ କରିବୁ।